ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏ ଶୀତ ଋତୁରେ ବି ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ବର୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ତା ସହିତ ଚିନ୍ତାର ବିଷୟ କି କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ? ଶୀତ ଦିନରେ ବର୍ଷା କାହିଁକି ହେବା ପାଇଁ ଯାଉଛି ନା ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଟିକିଏ ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ଡିପ୍ରେସନ୍ ବା ଅବପାତକୁ ଯିବ ନାହିଁ, କେବଳ ୱେଲମାର୍କ ଲୋ ପ୍ରେସରରେ ରହିବ। ଆଉ ତାହା ଧୀରେ ଧୀରେ ଗତି କରିବ କୁଆଡ଼ିକି ନା ଆପଣଙ୍କର ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼ିକୁ ଗତି କରିବ। ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ନ ପଡ଼ିଲେ ବି ଏହାର ସାଇଡ଼୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯାହାର ପ୍ରଭାବ ମଧ୍ୟ ଆପଣମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାଲକା ମାତ୍ରାରେ ଦେଖିବା ପାଇଁ ପାଇଲେଣି। ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ଧୀମା ଧୀମା ପବନର ବେଗ ଟିକେ ବୃଦ୍ଧି ପାଇଛି, ହାଲୁକା ମେଘୁଆ ପାଗ ମଧ୍ୟ କରିବା ଆରମ୍ଭ କଲାଣି। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ସ୍ପେଶିଆଲି ଆଜି ଆଉ 6-8 ଘଣ୍ଟା ପରେ ପରେ ପାଗ କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ କରିବ। ରାତିର ତାପମାତ୍ରା ବୃଦ୍ଧି ପାଇବ, କମିବନି, ବଢ଼ିବ ଶୀତ ଦିନରେ ବି। କାହିଁକି ନା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ଶୀତ ଦିନରେ ଯଦି ବର୍ଷା ହେଲା ତାହେଲେ ଦିନବେଳା ତାପମାତ୍ରା କମିବ, ତାମାନେ ଦିନବେଳା ଟିକେ ଅଧିକ ଥଣ୍ଡା ପରିଲକ୍ଷିତ ହେବ, କାରଣ ଖରା କରିବ ନାହିଁ, ମେଘୁଆ ପାଗ କରିବ, ଧୀମା ଧୀମା ପବନ ବହିବ, ସେଥିପାଇଁ ଦିନବେଳା ଟିକେ ଥଣ୍ଡା ଅଧିକ ମାତ୍ରାରେ ଲାଗିବ। କିନ୍ତୁ ରାତିବେଳା ତା'ର ଓଲଟା ହେବ, ରାତିବେଳା ଟିକେ ଗରମ ଅନୁଭୂତି ହେବ। ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ସବୁଠୁ ବଡ଼ କଥା କି ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ, କୁଆପଥର ବର୍ଷା ହେବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲା, ଏଠି କୁଆପଥର କାହିଁକି ପଡ଼ିବ, ଏହା ବି ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ। କୁଆପଥର ବର୍ଷା କ'ଣ ପାଇଁ ଅଦିନିଆ? ଏଇଥିପାଇଁ କି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାକି ଅଲରେଡ଼ି ଆଫଗାନିସ୍ତାନ, ପାକିସ୍ତାନ ଆଡ଼ୁ ବାହାରି ସାରିଛି। ଧୀରେ ଧୀରେ ତାହା ପଞ୍ଜାବ, ହରିୟାଣା, ଦିଲ୍ଲୀ ଦେଇକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଯିବ। ଏଣ୍ଟର କଲା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଣ୍ଟର କରିବ। ଏହାରି ପ୍ରଭାବରେ କ'ଣ ହେବ ନା କୁଆପଥର ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କ୍ଷୟକ୍ଷତି କ'ଣ ହେବ ନା ଜାଣିଛନ୍ତି ଆପଣମାନେ ସମସ୍ତେ, ସବୁ ଭିଡ଼ିଓ ମାନଙ୍କରେ କୁହେ, ସ୍ପେଶାଲି ଶୀତଦିନିଆ ଭିଡ଼ିଓ ମାନଙ୍କରେ କି ଧାନ ଫସଲ ଅମଳର ସମୟ, ତା ସହିତ ବିଭିନ୍ନ ଫଳ ଯଦି ଆପଣମାନେ ଚାଷ କରିଥିବେ ପରିବା ଛାଡ଼ିକି, ସେ ଫଳ ମଧ୍ୟ ଏଇ ଯେଉଁ କୁଆପଥର ମାଡ଼ ହେଲା ମାନେ ତାହା ବାଧାପ୍ରାପ୍ତ ହେଇପାରେ, ଆଉ ଆପଣଙ୍କର ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେଇପାରେ ବର୍ଷା ଆଉ କୁଆପଥର ମାଡ଼ ଯୋଗୁଁ। ସେଥିପାଇଁ ଆପଣ କ'ଣ କରିବେ ନା ଅମଳ ହେଇଥିବା ଫସଲ ବାହାରେ ପଡ଼ିଥାଉ କିମ୍ବା ଅମଳ ହେବାକୁ ଥିବା ଫସଲ, ଏକୁ ସବୁ ସୁରକ୍ଷା ନିହାତି ମାତ୍ରାରେ ଦିଅନ୍ତୁ। ଯଦି ଆପଣମାନେ ଧାନ କାଟି ସାରିଛନ୍ତି, ପରିବା ତୋଳି ସାରିଛନ୍ତି, ତାହେଲେ ତାକୁ ବସ୍ତାରେ ବାନ୍ଧିକି ଘର ଭିତରେ ରଖନ୍ତୁ କିମ୍ବା ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଯଦି ବାହାରେ ପଡ଼ିଛି, ବିଲରେ ପଡ଼ିଛି କିମ୍ବା ବାଡ଼ିରେ ପଡ଼ିଛି, ତାକୁ ବସ୍ତାରେ ବାନ୍ଧିକି ଘରକୁ ଆଣିବା ବ୍ୟବସ୍ଥା ମଧ୍ୟ କରନ୍ତୁ। ନହେଲେ ଆପଣମାନେ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଆଉ କୁଆପଥର ବର୍ଷାର ସମ୍ଭାବନା ରହିଛି, ସ୍ପେଶାଲି କାଲି ଆଉ ତା ପରଦିନ। ତ ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ତା ସହିତ ଆଉ ଗୋଟେ ଅପଡ଼େଟ୍ ମଧ୍ୟ ଜାଣିକି ରଖିଥାନ୍ତୁ, ଏମିତି ୱେଦର କଣ୍ଡିସନ୍ ଆକ୍ଚୁଆଲି ଆଗାମୀ 3-4 ଦିନ ନୁହେଁ, ପୁରା ଆପଣଙ୍କର 20 ତାରିଖ, 22 ତାରିଖ ପର୍ଯ୍ୟନ୍ତ ରହିବ। କାହିଁକି ନା ଆଉ ଗୋଟେ ସିଷ୍ଟମ୍ ମଧ୍ୟ ଫର୍ମେସନ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାକି ଆସନ୍ତା 15 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାର ଇମ୍ପାକ୍ଟ ମଧ୍ୟ, ସାଇଡ଼୍ ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶା ଉପରେ ପଡ଼ିବ। ମାନେ 20, 22 ପରେ ପରେ ଯାଇକି ଶୀତର ତାପମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଅପଡ଼େଟ୍ ଆପଣମାନେ ଶୁଣିବା ପାଇଁ ପାଉଥିବେ, 7ରୁ ବଢ଼ିବ ଶୀତ, 9ରୁ ବଢ଼ିବ ଶୀତ, 12ରୁ ବଢ଼ିବ ଶୀତ। ଏମିତି ଜମାରୁ ହେବନି, ହଉ ବି ନାହିଁ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଡିସେମ୍ବର ମାସରେ ଶୀତ ବିଶେଷ ମାତ୍ରାରେ ନାହିଁ। ଆପଣମାନେ ପାହାଡ଼ିଆ ଅଞ୍ଚଳରେ ରହୁଥାନ୍ତୁ କିମ୍ବା ସମତଳ ଅଞ୍ଚଳରେ ରହୁଥାନ୍ତୁ କିମ୍ବା ଉପକୂଳ ଓଡ଼ିଶାରେ ରହୁଥାନ୍ତୁ, ବଡ଼ ଦିନ ହେବା ପାଇଁ ଆସିଲାଣି। ଦେଖିବା ପାଇଁ ପାଉଥିବେ, ଆଗରୁ 4 ମାସ ଥଣ୍ଡା ପଡ଼ୁଥିଲା, ଏବେ କିନ୍ତୁ ଡିସେମ୍ବର, ଜାନୁଆରୀ 2 ମାସ ଥଣ୍ଡା ପଡ଼େ।
କିନ୍ତୁ ଏଥର ଡିସେମ୍ବର ମାସରେ ବି ସେତେ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇନାହିଁ। ଯାଇକି ଆପଣଙ୍କର ପାଇବା ବେଳକୁ 20-22 ତାରିଖ, ଆଉ ସେତେବେଳେ ଯଦି ଆଉ ଆଗକୁ ପୁଣି ଲଘୁଚାପ ସୃଷ୍ଟି ହୁଏ, ତାହେଲେ ତ ଶୀତ ଏଥର ସମ୍ପୂର୍ଣ୍ଣ ମାତ୍ରାରେ ଗାୟବ। ଶୀତ ଆଉ ଖୋଜିବେ ନାହିଁ, କାରଣ ମକର ପାଖରୁ ଚକର କାଟିବ। ଆପଣଙ୍କର ଯେଉଁ ଜାନୁଆରୀ 14 ତାରିଖ ଯେଉଁ ମକର ସଂକ୍ରାନ୍ତି ପଡ଼େ, ସୂର୍ଯ୍ୟ ତାର ଉତ୍ତରାୟଣ ମୁଭ୍ କରିବ, ଯେଉଁଥିପାଇଁ କି ଖରା ଧୀରେ ଧୀରେ ପ୍ରଖର ହେବାରେ ଲାଗିବ। ତ ଥଣ୍ଡାର ପ୍ରକୋପ ଏମିତି ବି ଜାନୁଆରୀ ଲାଷ୍ଟ ଆଡ଼କୁ କମି କମି ଆସେ, ଜାନୁଆରୀ 14 ପାଖରୁ ଆରମ୍ଭ ହୋଇକି। ତ ଯଦି ଡିସେମ୍ବର ମାସରେ ଥଣ୍ଡା ନ ରହିଲା, ଆଉ ଆପଣମାନେ ଭରସା ରଖିବେ ନାହିଁ। ସେଇ ଜାନୁଆରୀ 1-2 ସପ୍ତାହ ଯାହା ଯଦି ଥଣ୍ଡା ଲାଗିବ ଲାଗିବ ଟିକେ ଅଧିକ, ନହେଲେ ନାହିଁ। କିନ୍ତୁ ଯେଉଁ 8 ଦିନ ବି ଲାଗିବ, ହାଡ଼ ଭଙ୍ଗା ଜାଡ଼ ପଡ଼ିବ, ପୁରା ବରଫ ପଡ଼ିଲା ଭଳିଆ ଅନୁଭୂତି ହେବ। ତ ସେଥିପାଇଁ ମଧ୍ୟ ଆପଣ ଟିକେ ଆଲର୍ଟ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ଯେଉଁ ସିଷ୍ଟମ୍ ବର୍ତ୍ତମାନ ଫର୍ମେସନ୍ ହେଇଛି, ସେ 15 ତାରିଖ କଥା ଛାଡ଼ନ୍ତୁ, ପରେ ଯାହା ହେବ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେଇଛି, ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ଯେଉଁ ଯାଇକି ତାମିଲନାଡ଼ୁ ଆଡ଼େ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ ଏହା ତ ବିଶେଷ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଇନଡାଇରେକ୍ଟଲି ଯେଉଁ ପ୍ରଭାବ ରହିବ, ଏହାରି ପ୍ରଭାବରେ କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ଼ ହେବେ ନା, ଆପଣଙ୍କର ପୁରା ଜାଣିକି ରଖନ୍ତୁ, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ତା ସହିତ ଏପଟେ ଆପଣଙ୍କର କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଉତ୍ତର ଓଡ଼ିଶା ଜିଲ୍ଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଉପକୂଳ ଓଡ଼ିଶା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପାଗ ହଠାତ୍ କୋହଲା କରିବ, ପାଗ ମେଘୁଆ କରିବ, ଝିପିଝିପି ବୁନ୍ଦାବୁନ୍ଦି କେଉଁଠି ବର୍ଷା ମଧ୍ୟ ପଡ଼ିବ। କିନ୍ତୁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏହିସବୁ ସ୍ଥାନମାନଙ୍କରେ ମଧ୍ୟ ଅନୁଗୁଳ, ଢେଙ୍କାନାଳ ସହିତ ଏସବୁ ସ୍ଥାନମାନଙ୍କରେ ମଧ୍ୟ ହାଲୁକା କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁଆପଥର ବେଶୀ ମାତ୍ରାରେ ପଡ଼ିବନି କି ସମ୍ପୂର୍ଣ୍ଣ ମାତ୍ରାରେ ପୁରା ବରଫ ହିଁ ବରଫ କରିଦେବ ସେମିତି ନୁହେଁ, କିନ୍ତୁ କିଛି ମାତ୍ରାରେ ଯେଉଁ କୁଆପଥର ମାଡ଼ ହେବ, କିନ୍ତୁ ଏହାରି ଦ୍ୱାରା ବହୁ ପନିପରିବା ସ୍ପେଶାଲି ହାନି କରିବ, ପନିପରିବା ନଷ୍ଟ ହେବ। ସେ ପାଇଁ ଆପଣମାନେ ଟିକେ ସତର୍କ ରହିବେ, ଘୋଡ଼େଇକି ରଖିବେ ଅମଳ ହେଇଥିବା ଫସଲ, ଧାନ ଫସଲକୁ ମଧ୍ୟ ଟିକେ ସୁରକ୍ଷା ଦେବେ, ନହେଲେ ବହୁ ଦିନର ପରିଶ୍ରମ ଆପଣଙ୍କର ବୃଥା ମଧ୍ୟ ଯାଇପାରେ। ସେ ପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ଆଉ ଭାବନ୍ତୁନି କି ଏମିତି କୁହାଯାଉଛି ବର୍ଷା ହେବ ନାହିଁ, ଯଦି ଆଉ ଆପଣମାନେ ବିନା ଚିନ୍ତାମୁକ୍ତ ରହିବେ। ଯଦି ବର୍ଷା ହେଲା ହଠାତ୍, ଆପଣ ତାହେଲେ କ'ଣ କରିବେ? ଆପଣଙ୍କର ହିଁ କ୍ଷତି ହେବ। ସେଥିପାଇଁ ଟିକେ ଆଲର୍ଟ ରୁହନ୍ତୁ। ଆଉ 15 ତାରିଖ ବେଳକୁ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ସେତେବେଳେ ତା'ର ପ୍ରଭାବ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ପଡ଼ିବ। କିନ୍ତୁ ସେତେବେଳେ ଦେଖିବା କ'ଣ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆଉ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଥଣ୍ଡା ବିଶେଷ ମାତ୍ରାରେ ବଢ଼ିବ ନାହିଁ। ଥଣ୍ଡା ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କେବଳ ଆପଣମାନେ ଏଇ ଆଗକୁ ଯେଉଁ 2 ଦିନ ବର୍ଷା ଅଛି, ସେ ପାଇଁ ଟିକେ ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ବି ଖରା ପାଗ କରିଥିବ ମୁଁ ଜାଣିଛି, ଆପଣମାନେ ସମସ୍ତେ ସେଇଆ ଲେଖିବେ, କିନ୍ତୁ ଆଗକୁ ପାଗ ପରିବର୍ତ୍ତନ ହେବ। କିନ୍ତୁ ଯାହା ବି ହେଉ, ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ଟିକେ କୋହଲା ପାଗ କରିଛି, ତାକୁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଏହାର ପ୍ରଭାବ ପଡ଼ିଲାଣି କି ନାହିଁ, ଯଦି କୋହଲା ପାଗ କରିଛି, ଆଗକୁ ବର୍ଷା ହେବ କି ନାହିଁ, ତାହା ବି ମଧ୍ୟ ସେମାନେ ଆନାଲିସିସ୍ କରିପାରିବେ। ସେଥିପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ ନିଶ୍ଚିତ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦେଇପାରେ, ସତର୍କ ସଚେତନ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।